ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆସନ୍ତା ଜାନୁଆରୀ 14 ତାରିଖ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ବିଶେଷ ପର୍ବ, ବିଶେଷ ତିଥି ମଧ୍ୟ। ସେଇଟା ହେଉଛି ମକର ସଂକ୍ରାନ୍ତି। ମୁଖ୍ୟତଃ ସୂର୍ଯ୍ୟ ବିଶେଷ ତିଥିରେ ମକର ରାଶିରେ ପ୍ରବେଶ କରିବେ। ଓଡ଼ିଆ ତିଥିରେ ବୁଧବାର ମକର ମାଘ କୃଷ୍ଣପକ୍ଷ ଏକାଦଶୀ, ଅନୁରାଧା ବୃଶ୍ଚିକ ଏବଂ ଉତ୍ତରାୟଣ ପ୍ରାରମ୍ଭ ଆରମ୍ଭ। ଏବଂ ମୁଖ୍ୟତଃ ଚାରୋଟି ଗ୍ରହ ମକର ସଂକ୍ରାନ୍ତିରେ ପରିବର୍ତ୍ତନ କରୁଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟନାରାୟଣ ଏବଂ ଶୁକ୍ର ଗ୍ରହ, ମଙ୍ଗଳ ଏବଂ ବୁଧ। ଚାରି ଗ୍ରହୀ ଯୋଗ ବନୁଛି ନିଶ୍ଚୟ। ତେଣୁ ଆମ ରାଶି ଉପରେ ଏବଂ ଆମ ଭାଗ୍ୟ ଉପରେ, କର୍ମ ଉପରେ ମଧ୍ୟ ବହୁତ କିଛି ପ୍ରଭାବ ଦେବ। ସେ ମଧ୍ୟ ଆପଣଙ୍କ ରାଶି ଉପରେ ନିଶ୍ଚୟ ପ୍ରଭାବ ଦେଖିବା ପାଇଁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ନୂଆ ପର୍ବର, ନୂଆ ବର୍ଷର ଆରମ୍ଭ ସ୍ୱତନ୍ତ୍ର ହେବ। ନୂଆ ବର୍ଷର ପ୍ରଥମ ମାସରେ ଜାନୁଆରୀ 14 ପରେ ମଙ୍ଗଳ ଏହି ଗୋଚରରେ କେବଳ ଶକ୍ତିଶାଳୀ ଏବଂ ସାହସ ନୁହେଁ କେବଳ, ବରଂ ପଞ୍ଚ ମହାପୁରୁଷ ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ମକର ସଂକ୍ରାନ୍ତି ପରେ ସୃଷ୍ଟି ହେଉଥିବା ଏହି ଯୋଗ ରାଶିର ଲୋକମାନଙ୍କ ଜୀବନରେ କ୍ୟାରିୟର ଏବଂ ପ୍ରତିଷ୍ଠା, କର୍ମ ସହିତ ଏବଂ ବହୁତ କିଛି ପରିବର୍ତ୍ତନ ନିଶ୍ଚୟ ଆଣିପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆମେ ଏହି ଭିଡ଼ିଓରେ ନବଗ୍ରହ ସ୍ଥିତି ବିଷୟରେ ଆଲୋଚନା କରିବା ଏବଂ ମକର ସଂକ୍ରାନ୍ତି ପରଠାରୁ କ'ଣ ବିଶେଷ ରୂପେ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଏ ଭିଡ଼ିଓଟିକୁ ଯଦି କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ 2026ରେ ସିଏ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମନା। ମିଥୁନ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ 2026ରେ ଆପଣଙ୍କର ଜାନୁଆରୀ ମାସରେ କେଉଁଠି ଅଛନ୍ତି। ପ୍ରଥମତଃ ପ୍ରଥମ ଗୃହରେ ଆପଣଙ୍କର ଦେବଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି। ତୃତୀୟରେ କେତୁ ଅବସ୍ଥାନ କରୁଛନ୍ତି। ସପ୍ତମରେ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର, ବୁଧ ଚାରୋଟି ଯାକର ସଙ୍ଗମ ବନାଉଛନ୍ତି ସପ୍ତମ ଗୃହରେ। ବଢ଼ିଆ ଅଛି, ଅତି ସୁନ୍ଦର ଅଛି। ନବମରେ ରାହୁ ଅବସ୍ଥାନ କରିଛନ୍ତି ଭାଗ୍ୟସ୍ଥାନରେ। ଦଶମରେ ଶନି ଅବସ୍ଥାନ କରିଛନ୍ତି। ଏ ବର୍ଷ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଏ ବର୍ଷ କୌଣସି ଶନିଙ୍କର ସାଢ଼େ ସାତି ବା ଢେଇଆ ଆପଣଙ୍କ ରାଶିରେ ନାହିଁ। ବୃହସ୍ପତି 11 ମାର୍ଚ୍ଚକୁ ମାର୍ଗୀ ହୋଇଯିବେ, ଯିଏକି 10th Lord, ମାନେ ଦଶମ ଗୃହର ସ୍ୱାମୀ ଏବଂ ସପ୍ତମ ଗୃହର ସ୍ୱାମୀ ମଧ୍ୟ। ଯେବେ 10th Lord ହୋଇକି ପ୍ରଥମ ଗୃହକୁ ମାର୍ଗୀ ହେବେ, ଆପଣଙ୍କର କ୍ୟାରିୟରରେ ସେଠି ପରିବର୍ତ୍ତନ ଘଟିବ। ମାର୍ଗୀ ହେବା ପ୍ରଥମ ଗୃହରେ ବେଟର ହେବ ନିଶ୍ଚୟ ଆପଣଙ୍କର ପ୍ରମୋସନକୁ ନେଇକି, ଆପଣଙ୍କର ଆଚିଭମେଣ୍ଟକୁ ନେଇକି। କାହିଁକି ନା ଦେବଗୁରୁ ବୃହସ୍ପତି 10th Lord ninth ହାଉସ୍କୁ ଦେଖିବେ ଏବଂ ମାର୍ଗୀ ହୋଇକି ଦେଖିବେ। ଦଶମ ଗୃହର ସ୍ୱାମୀ ଯେତେବେଳେ ଭାଗ୍ୟସ୍ଥାନକୁ ଦେଖିବେ, ପୁଣି ମାର୍ଗୀ ଅବସ୍ଥାରେ ଦେଖିବେ, ତେଣୁ କିଛି ତ ପରିବର୍ତ୍ତନ ଘଟିବ ନିଶ୍ଚୟ। ନିଶ୍ଚୟ ଭାବରେ ଡେଭଲପ୍ ହେବ ଆପଣଙ୍କର କ୍ୟାରିୟର ବି, ଆପଣଙ୍କର ରିଲେସନ୍ ବି, ଆପଣଙ୍କର ଯେକୌଣସି ମୋଟିଭ୍, ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଏଠି ପ୍ରମୋସନ୍ ଭାବ ଅଧିକ ରହିବ ନିଶ୍ଚୟ। 11 ମାର୍ଚ୍ଚ 2026 ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼େଇବ। ଆପଣଙ୍କର ଏକ୍ସଟ୍ରା ଇନକମ୍ ବିଷୟରେ ଆପଣ ଚିନ୍ତା କରିବେ। ଏକ୍ସଟ୍ରା ଇନକମ୍ ମଧ୍ୟ ଏଠି ବଢ଼ିବ ନିଶ୍ଚୟ ଏବଂ ଏକ୍ସଟ୍ରା ଇନକମ୍ ସୋର୍ସ ଆପଣ କେମିତି ଆପଣେଇବେ, ଏକ୍ସଟ୍ରା ଇନକମ୍ କେମିତି କରିବେ, ସେ ବିଷୟରେ ଭାବିବେ ଏବଂ କରିବେ ମଧ୍ୟ। ପ୍ରଥମ ଗୃହକୁ ଯେବେ ମାର୍ଗୀ ହେବେ ନା, ନାଇନ୍ଥ ଗୃହକୁ ଦେଖିବା, ମାନେ ନବମ ଗୃହକୁ ଦେଖିବା, ସେ ସମୟ ଯଦି ପରିବର୍ତ୍ତନ ଚାହୁଁଛନ୍ତି କ୍ୟାରିୟରରେ, ଜବ୍ ଲୋକେସନରେ କିମ୍ବା ଜବ୍ ସୁଇଚ୍ କରିକି ଅନ୍ୟ ଜବ୍ ଧରିବା ପାଇଁ ଚାହୁଁଛନ୍ତି, ଖାସ୍ କରିକି ଆପଣଙ୍କ ପାଇଁ 11 ମାର୍ଚ୍ଚ ପରେ ବେଟର୍ ହେବ, ଆପଣଙ୍କୁ ପଜିଟିଭ୍ ମିଳିବ। ତାପରେ ବୃହସ୍ପତି ଦ୍ୱିତୀୟ ଗୃହକୁ ଦ୍ୱିତୀୟ ଗୃହରେ ପରିବର୍ତ୍ତନ କରିବେ। ପୁରା 12 ବର୍ଷ ପରେ ଉଚ୍ଚ ସ୍ତରର ହେବେ ନିଶ୍ଚୟ। ଦ୍ୱିତୀୟ ଗୃହ ହୋଇଥାଏ ଆମର ଫ୍ୟାମିଲିର ହୋଇଥାଏ, ଫାଇନାନ୍ସର ହୋଇଥାଏ, ଡେଲି ଇନକମ୍ର ହୋଇଥାଏ, ଆମର କମ୍ୟୁନିକେସନର ହୋଇଥାଏ, ଆମର କଥା କହିବାର ହୋଇଥାଏ, ଆମ ବାଣୀର ଉପରେ ହୋଇଥାଏ। ଆମେ କେମିତି କାହା ସାଙ୍ଗରେ କଥା ହେଇଥାଉ, ସେଇଟା ମଧ୍ୟ ଆମର ଦ୍ୱିତୀୟ ଗୃହରୁ ନିର୍ଣ୍ଣୟ କରାଯାଇଥାଏ। ଏବଂ ଆମର ଫାଇନାନ୍ସିଆଲ କଣ୍ଡିସନ୍, ଆମର କମ୍ୟୁନିକେସନ୍, ଆମର ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା, ଏସବୁକୁ ଷ୍ଟ୍ରଙ୍ଗ କରେଇବ ସେ ସମୟରେ। ଖାସ୍ କରିକି ମାର୍ଚ୍ଚ ପରେ ଆମର ଫ୍ୟାମିଲିରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଯଦି କୌଣସି ପରିବାରକୁ ନେଇକି, ପରିବାର ସଦସ୍ୟକୁ ନେଇକି ଚିନ୍ତିତ ରହୁଥିଲେ ଆପଣଙ୍କର କିମ୍ବା କୁଟୁମ୍ବକୁ ନେଇକି ମଧ୍ୟ, ଆପଣଙ୍କ ଏଠି ପ୍ରୋବ୍ଲେମ୍ ସଲ୍ଭ ହେବ ନିଶ୍ଚୟ। ଏବଂ ଫ୍ୟାମିଲିକୁ ନେଇକି କିଛି ନା କିଛି ଖୁସିର ମାହୋଲ ଗୋଟେ ଆସିବ, ଖୁସି ଆସିବ। ଏ ସମୟରେ ଆପଣଙ୍କୁ ଗୋଟେ ମାଇଣ୍ଡ ରିଲାକ୍ସ ଫିଲ୍ ହେବ ନିଶ୍ଚୟ, ଯେବେ ଦ୍ୱିତୀୟ ଗୃହରେ ବୃହସ୍ପତି ପରିବର୍ତ୍ତନ କରିବେ। ଏବଂ ଯେଉଁମାନେ ଚେଷ୍ଟା କରୁଥିଲେ କନସିଭ୍ ହେଉନଥିଲା, କନସିଭ୍ ହେବାର ମଧ୍ୟ ଅଧିକ ଚାନ୍ସେସ୍ ରହୁଛି 2 ଜୁନ୍ 26ରୁ 31 ଅକ୍ଟୋବର 2026। ଆପଣ ସମୟ ନୋଟ୍ କରି ରଖନ୍ତୁ, କାହିଁକିନା ଏମିତି ଭିଡ଼ିଓ ବାର ବାର ଆସେନି, ଏ ଭିଡ଼ିଓ ପୁଣି ଗୁମ୍ ହେଇଯାଏ। ତେଣୁକରି ଆପଣ ନୋଟ୍ କରି ରଖନ୍ତୁ, ଯେଉଁଟାକି ଭବିଷ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଉପକାର ମିଳିବ ନିଶ୍ଚୟ। 31 ଅକ୍ଟୋବର 2026 ପର୍ଯ୍ୟନ୍ତ 2 ଜୁନରୁ କନସିଭ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ଫ୍ୟାମିଲି ପ୍ଲାନିଂ ପାଇଁ, ଆପଣଙ୍କର ମାତାମାନଙ୍କ ପାଇଁ, ଆପଣଙ୍କ ବାପାଙ୍କ ପାଇଁ ଏବଂ ବଡ଼ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଆପଣଙ୍କୁ କିଛି ନା କିଛି ସପୋର୍ଟ ମିଳିବ ଏ ସମୟରେ ଆପଣଙ୍କୁ। ଆପଣ ତାଙ୍କୁ ସପୋର୍ଟ ଦିଅନ୍ତୁ କିମ୍ବା ସେମାନେ ଆପଣଙ୍କୁ ସପୋର୍ଟ ଦିଅନ୍ତୁ, କୌଣସି ନା କୌଣସି କ୍ଷେତ୍ରରେ ଏ ସମୟରେ ରିଲେସନରେ ବହୁତ ଭଲ ବଣ୍ଡିଂ ଦେଖାଯିବ ଆପଣଙ୍କର। 2 ଜୁନ୍ ପରେ ଯେଉଁମାନେ ଚାହୁଁଛନ୍ତି ହାୟର ଷ୍ଟଡି ପାଇଁ, ତାଙ୍କ ପାଇଁ ବହୁତ ଭଲ ଅଛି। ମ୍ୟାନେଜମେଣ୍ଟ ସ୍କିଲ୍ ହେଉ କିମ୍ବା ମ୍ୟାନେଜମେଣ୍ଟରେ ଅଛନ୍ତି, ଆପଣଙ୍କର ପଢ଼ା ପ୍ରତି ଏଜୁକେସନକୁ ନେଇକି, ଆପଣ ଏକ୍ଜାମକୁ ନେଇକି, ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ଏବଂ ଗଭର୍ଣ୍ଣମେଣ୍ଟ କ୍ୟାରିୟରକୁ ମଧ୍ୟ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ସରକାରୀ କ୍ଷେତ୍ରରେ କାମ କରୁଛନ୍ତି ଏବଂ ସରକାରୀ ପାଇଁ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ପାଇଁ ବହୁତ ବେଟର୍ ଅଛି ନିଶ୍ଚୟ। ଶିକ୍ଷା ବିଷୟରେ ଆଲୋଚନା କରିବା। 2026 ପଞ୍ଚମ ଗୃହରେ ଆପଣଙ୍କର ଶୁକ୍ର ଅବସ୍ଥାନ କରିଛନ୍ତି ସପ୍ତମରେ। ତେଣୁ ଜାନୁଆରୀରେ ତ ଠିକ୍ ଅଛି, ଫେବୃଆରୀରେ ସେତେ ଭଲ ରହିଛି, କିନ୍ତୁ ମାର୍ଚ୍ଚ ପରେ ଯେବେ ଶୁକ୍ରଙ୍କର ଗୃହ ପରିବର୍ତ୍ତନ ହେବ, ତାପରେ ମାର୍ଚ୍ଚରୁ ପଜିଟିଭ୍ ରହିବ। ସୂର୍ଯ୍ୟଙ୍କ ମଧ୍ୟ 11th ହାଉସ୍ରେ ଉଚ୍ଚସ୍ତରରେ ହେବେ 14 ଏପ୍ରିଲରୁ 14 ମେ। ଏଇ ଆପଣଙ୍କୁ ପ୍ରଫିଟ୍ ଦେବ ଗଭର୍ଣ୍ଣମେଣ୍ଟ କ୍ୟାରିୟରରେ, ଏକ୍ଜାମରେ, ଉଚ୍ଚ ପଦବୀରେ, ଗୋଟେ କହନ୍ତି ନା ନାଁ ବନେଇବା। ଏ ସମୟରେ ଆପଣଙ୍କ ପଢ଼ା ପ୍ରତି ହେଉ ଏବଂ ଯେଉଁମାନେ ସରକାରୀ କ୍ଷେତ୍ରରେ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି ଏ ସମୟରେ। ଖାସ୍ କରିକି ଯେଉଁମାନେ ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ବହୁତ ବେଟର୍ ଅଛି। ପ୍ରମୋସନ୍ ମଧ୍ୟ ମିଳିପାରେ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଅଛନ୍ତି, ପ୍ରମୋସନ୍ ମିଳିବାର ଅଧିକ ଚାନ୍ସେସ୍ ରହୁଛି ଏ ସମୟରେ। 2026ରେ ସ୍ୱାସ୍ଥ୍ୟ ଆପଣଙ୍କର କିପରି କଟିବ, ସ୍ୱାସ୍ଥ୍ୟ ବିଷୟରେ ଆମେ ଚର୍ଚ୍ଚା କରିବା। ଶନି ଅଛନ୍ତି ଦଶମରେ, ଏଇଠି ହିଁ ରହିବେ ପୁରା ବର୍ଷ। ତେଣୁ ଏଠି ଶନି ବକ୍ରି ହୋଇଯିବେ 26 ଜୁଲାଇକୁ। ରାହୁ ନବମ ଗୃହରେ ଅବସ୍ଥାନ କରିବେ 5 ଡିସେମ୍ବର ପର୍ଯ୍ୟନ୍ତ। ନବମ ଗୃହରେ ଅଛନ୍ତି ଆପଣଙ୍କ ରାଶିରେ ରାହୁ ନବମରେ, ଶନି ଦଶମରେ ରହିବେ 5 ଡିସେମ୍ବର, ମାନେ ପୁରା ବର୍ଷ ଏଇ ଦୁଇ ଜଣଙ୍କର କୌଣସି ପରିବର୍ତ୍ତନ ନାହିଁ। ନବମ ଗୃହ ଭାଗ୍ୟ ସ୍ଥାନ ହୋଇଥାଏ। ତେଣୁ ଆପଣ ଷ୍ଟାର୍ଟିଂରୁ ଆରମ୍ଭ ସମୟରେ କିଛି ନା କିଛି ଆପଣଙ୍କୁ ତ୍ୱଚା ପ୍ରୋବ୍ଲେମ୍, ଆପଣଙ୍କର ଥଣ୍ଡା, କାଶ, ଜ୍ୱର ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଫେବୃଆରୀ ମାସ ଟିକେ ଷ୍ଟୋମାକ୍ ସମ୍ବନ୍ଧୀୟ, ପେଟ ସମ୍ବନ୍ଧୀୟ, ବାହାରେ ବୁଲାବୁଲି ଯଦି କରୁଛନ୍ତି, ବାହାର ଖାଦ୍ୟ ନେଉଛନ୍ତି, ତାହେଲେ ଫେବୃଆରୀ ମାସ ଆପଣଙ୍କର ପେଟ ସମ୍ବନ୍ଧୀୟ କିଛି ନା କିଛି ସମସ୍ୟା ଦେଖିପାରେ। ବାକି 15 ଅକ୍ଟୋବରରୁ 15 ନଭେମ୍ବର ଟିକେ ଅଳ୍ପ ମାତ୍ରାରେ ଇମ୍ୟୁନିଟି ଡାଉନ୍ ହୋଇପାରେ। ବିଶେଷ ଅଧିକ ଯଦି ଟ୍ରାଭେଲ୍ କରୁଛନ୍ତି, ତାହେଲେ ଜଲ୍ଦି ଥଣ୍ଡା ଲାଗିଯିବା, ଅଧିକ ମାନେ କଫ ଲାଗିବା, କାଶ ହେବା। 15 ଅକ୍ଟୋବରରୁ 15 ନଭେମ୍ବର ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ରଖନ୍ତୁ। ତିନୋଟି ଟାଇମ୍ କହିଲି, ଗୋଟେ ହେଲା 15 ଅକ୍ଟୋବରରୁ 15 ନଭେମ୍ବର। ବାକି ଫେବୃଆରୀ ମାସ ଠିକ୍ ଅଛି। ଫେବୃଆରୀ ମାସରେ ଟିକେ ଅଳ୍ପ ବହୁତ ଆପଣଙ୍କ ପେଟ ସମ୍ବନ୍ଧୀୟ, ଯଦି ବାହାରେ ବୁଲାବୁଲି କରୁଛନ୍ତି, ଖାଦ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ବାକି ସବୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଏ ବର୍ଷ ଏତେଟା ସମସ୍ୟା ରହିବ ନାହିଁ। ଗ୍ରହ ଗୋଚର ତ ଆପଣଙ୍କୁ ଏ ସପୋର୍ଟ ଦେଉଛି, ବାକି କୁଣ୍ଡଳୀ ଆପଣ ଜନ୍ମ ଜାତକ ଉପରେ ଡିପେଣ୍ଡ କରୁଛି କେମିତି ରହୁଛି। କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍।
ବୈବାହିକ ଜୀବନ କେମିତି କଟିବ, ଦାମ୍ପତ୍ୟ ଜୀବନ କିଏ କେତେ କାହାକୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ରହୁଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଶନି ଅଛନ୍ତି ଦ୍ୱାଦଶକୁ ଯେତେବେଳେ ଦେଖିବା ନା, ତାପରେ ଲାଇଫ୍ ପାର୍ଟନର ଭିତରେ ଟିକେ ଅଳ୍ପ ମାତ୍ରାରେ ଷ୍ଟବର୍ନ ନେଚର ରହିପାରେ 2026ରେ, କିନ୍ତୁ ଲାଇଫ୍ ପାର୍ଟନରକୁ ନେଇକି ଆପଣଙ୍କୁ ଇନକମ୍ ଗେନ୍ ହେବ। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କର ଲାଇଫ୍ ପାର୍ଟନର ଯିଏ ବି ହେଇଥାନ୍ତୁ, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ତାଙ୍କ ତରଫରୁ ଆପଣ କିଛି ନା କିଛି ଇନକମ୍ ଗେନ୍ କରିବେ। ସେ ଆପଣଙ୍କୁ କମେଇବାର ତରିକା ଶିଖାନ୍ତୁ କିମ୍ବା ସେ ଆପଣ ନିଜେ କମାନ୍ତୁ, କିନ୍ତୁ ଆପଣଙ୍କୁ ତ ଫାଇଦା ହେବ ନିଶ୍ଚୟ ଲାଇଫ୍ ପାର୍ଟନରଙ୍କ ପାଇଁ। ଏବଂ ତାଙ୍କ ଆଡ଼ଭାଇସ୍ ଯଦି କହୁଛନ୍ତି, ଯଦି ଆପଣଙ୍କୁ କିଛି ଉପଦେଶ ଦେଉଛନ୍ତି ଆପଣଙ୍କୁ, ତାହେଲେ ବି ମାନି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଫାଇଦାମନ୍ଦ ରହିବ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ଗ୍ରୋ ହେବ, କ୍ୟାରିୟରରେ ଗ୍ରୋ ହେବ, ଫାଇନାନ୍ସିଆଲ କଣ୍ଡିସନ୍ ଭଲ ରହିବ। କାହିଁକି ନା ଏଠି ସେଭେନ୍ଥ ଲର୍ଡ଼, ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଏଠି ଦ୍ୱିତୀୟକୁ ମଧ୍ୟ ପରିବର୍ତ୍ତନ କରିବେ, ଦ୍ୱିତୀୟ ଗୃହକୁ ପରିବର୍ତ୍ତନ କରୁଛନ୍ତି। ଲାଇଫ୍ ପାର୍ଟନର କ୍ୟାରିୟରରେ ଯଦି ବିଜନେସ୍ ଅଛନ୍ତି କିମ୍ବା ଦୁଇ ଜଣ ମିଶିକି ଯଦି ପାର୍ଟନରସିପ୍ରେ ବିଜନେସ୍ ମଧ୍ୟ କରୁଛନ୍ତି, ତା ମଧ୍ୟ ଆପଣଙ୍କୁ ବେଟର ଦେଖିବାକୁ ମିଳିବ। ଏବଂ ପର୍ସନାଲ ଲାଇଫ୍ ମଧ୍ୟ ଆପଣଙ୍କର ଦୁଇ ଜଣଙ୍କର ବୁଝାମଣା ବହୁତ ଭଲ ରହିବ ଏ ବର୍ଷ। ମୋଟାମୋଟି କହିବାକୁ ଗଲେ ମ୍ୟାରେଡ୍ ଲାଇଫ୍, ଆପଣଙ୍କର ବୈବାହିକ ଜୀବନକୁ ନେଇକି ଆଭରେଜ୍ ବହୁତ ବଢ଼ିଆ ଅଛି। ପ୍ରାୟ 80ରୁ 90% ବହୁତ ଭଲ ଦେଖାଯାଉଛି। ଟିକିଏ ଅପଡାଉନ୍ ଦେଖାଯାଇପାରେ, ଓଭରଅଲ୍ କିନ୍ତୁ ଭଲ ଅଛି। ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଭାଗ୍ୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ 5 ଡିସେମ୍ବର ପର୍ଯ୍ୟନ୍ତ, ମାନେ 2026 ପର୍ଯ୍ୟନ୍ତ ପୁରା ଅଛନ୍ତି 5 ଡିସେମ୍ବର ପର୍ଯ୍ୟନ୍ତ। ତେଣୁ ରାହୁ ଟିକେ କ'ଣ କରନ୍ତି ନା, ପ୍ରତ୍ୟେକ କାମରେ ବାଧା ଉପୁଜାନ୍ତି, କଷ୍ଟ ଦିଅନ୍ତି। ଶନି ଏଠି ଦଶମରେ, ତେଣୁ ଆପଣଙ୍କୁ ଏଠି ଆଗକୁ ବଢ଼େଇବେ। ଆପଣ ଯେକୌଣସି କାମ କରୁଛନ୍ତି ନା, କନଫ୍ୟୁଜ୍ ହୁଅନ୍ତୁନି, ଏଇଟା ମୋର ସଜେସନ୍। ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ରାସ୍ତା ନିଶ୍ଚିତ ଭାବରେ ଦେଖାଯିବ। କାହିଁକି ନା ମିତ୍ରଙ୍କ ଘରେ ରାହୁ ଅଛନ୍ତି, ତେଣୁ ଏଠି ଭାଗ୍ୟ 70% ଏଠି ବହୁତ ଭଲ ଭାବରେ ହିଁ ଅଛି। ପରେ ଆମେ ଚର୍ଚ୍ଚା କରିବା special career and business. Career ବିଷୟରେ କହିବି ଏବଂ ବିଜନେସ୍ ବିଷୟରେ ମଧ୍ୟ ଆଲୋଚନା କରିବି। ଖାସ୍ କରିକି 2 ଜୁନ୍ ପରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ପଡ଼ିବ। ତାପରେ ମୁଁ ଯଦି ଗୋଟେ କଥା କହିବି, ସଫଳ ହେବାକୁ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ଆପଣ ବିଗତ ଦିନରେ ଯାହା ବି କରିଥାନ୍ତୁ, ଯଦି କିଛି ଫଳ ମିଳିନଥିଲା, ତାହେଲେ 2 ଜୁନ୍ ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ନିଶ୍ଚୟ। ଆପଣ ଯେଉଁଠିକି ଆପଣ ହକଦାର, ପାଇବାର ଯୋଗ୍ୟ, ଆପଣ ଆଚିଭମେଣ୍ଟ, ଆପଣଙ୍କର ନାଁ, ଆପଣଙ୍କର ଗୋଟେ ପରିଚୟ, ଏଠି ସବୁ କିଛି ସୃଷ୍ଟି ହେବ 2 ଜୁନ୍ ପରେ। ଖାସ୍ କରିକି ଆପଣ କର୍ମ କରିଚାଲନ୍ତୁ, ଏଫର୍ଟ ଦିଅନ୍ତୁ, ପରିଶ୍ରମ କରନ୍ତୁ। ପୁରା ବର୍ଷ ଆପଣଙ୍କ ପାଇଁ, କ୍ୟାରିୟର ପାଇଁ ବହୁତ ଭଲ ଆଣିଛି, ଯୋଗ ଆସିଛି। 2 ଜୁନ୍ ପରେ ଆପଣଙ୍କର ଭାଗ୍ୟ, କର୍ମ ଆପଣଙ୍କର ପୁରା ସପୋର୍ଟରେ ହିଁ ରହିବ। ଚର୍ଚ୍ଚା କରିନେବା ବିଜନେସ୍, ବାଣିଜ୍ୟ ସମ୍ପର୍କରେ। ଏଠି କେତୁ ବସିଛନ୍ତି, ତୃତୀୟ ଗୃହରେ ଅଛନ୍ତି, ଭଲ ଅଛି। ଏଠି ଆପଣଙ୍କର ଛୋଟ ଛୋଟ ଜାଗାକୁ ଟ୍ରାଭେଲ୍ କରିପାରନ୍ତି, ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ରହିବ। ବିଜନେସ୍କୁ ନେଇକି ନୂଆ ଆଇଡ଼ିଆ କରିବେ। ବାସ୍ ଗୋଟିଏ କଥା, କାହା ସହିତ ପୁରା ବର୍ଷ ଯୁକ୍ତି କରିବାକୁ ଚେଷ୍ଟା କରନ୍ତୁନି। ଯେଉଁଠି ଭାବୁଛନ୍ତି ସେଠି ଚୁପ୍ ରହିଯାଆନ୍ତୁ। ବାକି ଏଠି ବିଜନେସ୍ ମଧ୍ୟ ଭଲ ରହିବ। ଆଭରେଜ୍ ଦେଖାଯାଉଛି ପ୍ରାୟ 80% ଗ୍ରୋ ନିଶ୍ଚୟ ଭାବରେ ଦେଖାଯାଉଛି, ଡେଭଲପ୍ ହେବ ବିଜନେସ୍ରେ। ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି କିଛିଟା ମାତ୍ରାରେ ନେଗେଟିଭ୍ ଭାବନା କିମ୍ବା ନେଗେଟିଭ୍ ଚାର୍ଜ ଆମ ପାଖକୁ ଆସିଥାଏ, ଆମେ ଟାଳିପାରିବା ନିଶ୍ଚୟ। ମିଥୁନ ରାଶି ବ୍ୟକ୍ତି, ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କାହିଁକିନା ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ପୁରା ଆକ୍ଟିଭ ଅଛନ୍ତି, ସୂର୍ଯ୍ୟଙ୍କର ପ୍ରଭାବଶାଳୀ ରହିବ। ତେଣୁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ଯେତେ ସମ୍ଭବ ସକାଳୁ ସ୍ନାନ କରିସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସବୁବେଳେ ସଜେସନ୍ ମୋର ଏହା ରହେ, ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁନି। ପ୍ରତ୍ୟେକ ଦିନ ଯେତିକି ପାରୁଛନ୍ତି ହନୁମାନ ଚାଳିଶା ପଠନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 2026ର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର କାମନା। ଜୟ ଜଗନ୍ନାଥ।